ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୀର୍ଘ ଦିନ ପରେ ପୂରଣ ହେବ ବାଲେଶ୍ୱର ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ଦାବି। ଆଜି ଲୋକାର୍ପିତ ହେବ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ। 2014ରେ ମେଡିକାଲ କଲେଜର ଶିଳାନ୍ୟାସ କରିଥିଲେ। ଏଥିପାଇଁ 200 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମେ ସିଧାସଳଖ ଯିବା ବାଲେଶ୍ୱର ମେଡିକାଲ କଲେଜ ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସୁଧାଂଶୁ ଦାସ। ସୁଧାଂଶୁ, ଯାହାକି ସୂଚନା ମିଳିଛି ଆଜି ଲୋକାର୍ପିତ ହେବ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ, ଲୋକାର୍ପଣ ଏବଂ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତା ସହିତ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ସୁଧାଂଶୁ?
ଦେଖନ୍ତୁ କାଦମ୍ବରୀ, ବହୁ ପ୍ରତୀକ୍ଷିତ ଯେଉଁ କୁହାଯାଉଥିଲା ବାଲେଶ୍ୱର ସରକାରୀ ମେଡିକାଲ କଲେଜ, ଯାହାକି ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ନାମରେ ନାମିତ ହୋଇଛି, ତାହାକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିବେ, ଯାହାକି ସମୟ ଧାର୍ଯ୍ୟ କରାଯାଇଛି ପ୍ରାୟ 11ଟା 30 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ବାଲେଶ୍ୱରର ଏ ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ କ୍ୟାମ୍ପସକୁ ଆସିକି ଏହାର ଲୋକାର୍ପଣ କରିବେ ଏବଂ ତାଙ୍କ ସହିତ ରହିବେ କେନ୍ଦ୍ର ମନ୍ତ୍ରୀ ଯିଏ ଅଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣର ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନ କୁମାର ଚୌବେ, ସେ ମଧ୍ୟ ଉପସ୍ଥିତ ରହିବେ। ଏବଂ ଏ ନେଇକି ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ହୋଇସାରିଛି, କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବା ନେଇ। ଯାହା ସମୟ କହୁଥିଲି 11ଟା 25 ମିନିଟ୍ ସମୟରେ ସେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଏଇଠାରେ ଆସି ପହଞ୍ଚିବେ। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲର କ୍ୟାମ୍ପସ୍ ଭିତରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଠାରେ ହିଁ ଲୋକାର୍ପିତ କରିବେ ଏହି ମେଡିକାଲ କଲେଜକୁ। ଏବଂ ଯଦି ଦେଖିବା କାଦମ୍ବରୀ, ଯେଉଁ ରହିଛନ୍ତି ଅତିଥିମାନେ ଯେଉଁମାନେ ଯୋଗ ଦେବେ ଏହି ମୁଖ୍ୟତଃ ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ, ଯାହା କହୁଥିଲି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଯିଏକି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଅଶ୍ୱିନ କୁମାର ଚୌବେ, ସେ ଉପସ୍ଥିତ ରହିବେ। ତାଙ୍କ ସହିତ ଏହି ଉଦ୍ଘାଟନ ଉତ୍ସବରେ ଯୋଗଦେବେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା, ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ, ଭଦ୍ରକର ସାଂସଦ ଅର୍ଜୁନ ଚରଣ ସେଠୀ, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ବାଲେଶ୍ୱର ବିଧାୟକ ଜୀବନ ପ୍ରଦୀପ ଦାସ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବସ୍ତାର ବିଧାୟକ ନିତ୍ୟାନନ୍ଦ ସାହୁ, ନୀଳଗିରିର ବିଧାୟକ ସୁକାନ୍ତ କୁମାର ନାୟକ, ସୋରର ବିଧାୟକ ପରଶୁରାମ ଧଡ଼ା, ସିମୁଳିଆର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ବାଲେଶ୍ୱର ଯିଏ ଅଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ଏମାନେ ଉପସ୍ଥିତ ରହିବେ ଏହି ଲୋକାର୍ପଣ ଉତ୍ସବରେ, ଯାହାକୁ କି ମୁଖ୍ୟମନ୍ତ୍ରୀ ଦିନ ଠିକ୍ 11ଟା 30 ମିନିଟ୍ ସମୟରେ ରାଜ୍ୟବାସୀଙ୍କ ପାଇଁ ଏ ଲୋକାର୍ପଣ କରିବେ। ଏବଂ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ମୋ ପଛରେ ମଧ୍ୟ ଦେଖିପାରୁଥିବେ ଉପସ୍ଥିତ ଅଛନ୍ତି ଯେଉଁମାନେ ଏହି ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ ବାଲେଶ୍ୱରରେ ଆଡ଼ମିସନ୍ କରିଛନ୍ତି ଏଥରକର ଶିକ୍ଷାବର୍ଷରେ। ଯଦି ଦେଖିବା କାଦମ୍ବରୀ, ଯେଉଁ ସୂଚନା ରହିଛି ଜୁନ୍ 10 ତାରିଖରୁ ଏଠାରେ ଆରମ୍ଭ ହୋଇଛି ଆଡ଼ମିସନ୍ ପ୍ରକ୍ରିୟା ଏବଂ ଗତ ଅଗଷ୍ଟ 31 ତାରିଖରେ ଆଡ଼ମିସନ୍ ପ୍ରକ୍ରିୟା ଶେଷ ହୋଇଛି, ଯାହାକି ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲର ପ୍ରଥମ ବ୍ୟାଚ୍ର ଷ୍ଟୁଡେଣ୍ଟମାନେ ମୋ ସହିତ ସେମାନେ ଅଛନ୍ତି। ସେମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି, ଯେହେତୁ ଆଜିଠାରୁ ଏହି ମେଡିକାଲ କଲେଜକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ ଏବଂ ଯାହା ସୂଚନା ରହିଛି ଆଜିଠାରୁ ହିଁ ସେମାନଙ୍କର ପାଠପଢ଼ା ଆରମ୍ଭ ହେବ ଏହି ମେଡିକାଲ କଲେଜରେ। ସିଧାସଳଖ ଯେ ଆମ ସହିତ କିଛି ଅଛନ୍ତି ଷ୍ଟୁଡେଣ୍ଟମାନେ ଯେଉଁମାନେ ଚଳିତ ଶିକ୍ଷାବର୍ଷରୁ ଫକୀରମୋହନ ମେଡିକାଲ କଲେଜରେ ତାଙ୍କର ନାମ ଲେଖାଇଛନ୍ତି ଏବଂ ସେମାନଙ୍କର ପାଠପଢ଼ା ସେପ୍ଟେମ୍ବର 3 ତାରିଖ ଠାରୁ ହିଁ ଆରମ୍ଭ ହେବାକୁ ଯାଉଛି। ସିଧାସଳଖ ଯିବି କିଛି ଷ୍ଟୁଡେଣ୍ଟମାନଙ୍କ ପାଖରୁ, କିଭଳି ଭାବରେ ଥିଲା ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା ଆଉ କେମିତି ରହିଛି ଉତ୍ସାହ ଆପଣମାନରେ?
ଓଜେଇ ତରଫରୁ ଆମର ଆଡ଼ମିସନ୍ ହେଇଥିଲା, ଯେହେତୁ ଆମେ ଷ୍ଟେଟ୍ କୋଟା ପିଲାମାନେ, 85ଟା ପିଲା ଓଜେଇ ତରଫରୁ ଆଡ଼ମିସନ୍ ହେଇଥିଲା। ଆଉ ବହୁତ ଖୁସି ଲାଗୁଛି, ପିଲା ଆମେ ଷ୍ଟ୍ରଗଲ୍ କରିକି ଏଠିକି ଆସିଲୁ MBBS ପଢ଼ିବା ପାଇଁ। ବହୁତ କମ୍ ପିଲା ସୁଯୋଗ ପାଆନ୍ତି ଏଇ ପାଠ ପଢ଼ିବା ପାଇଁ, ବହୁତ ଖୁସି ଲାଗୁଛି।
ଯାହା ଦେଖିବା, ଯାହା କହୁଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ଆଜି ହିଁ ସେମାନେ ତାଙ୍କର ପାଠପଢ଼ା ଆରମ୍ଭ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଫକୀରମୋହନ ମେଡିକାଲ କଲେଜର ଉଦ୍ଘାଟନ କରିବା ପରେ ତାଙ୍କର ପାଠପଢ଼ା ଆଜିଠାରୁ ଆରମ୍ଭ ହେବ, କାରଣ କି ଅଗଷ୍ଟ 31 ତାରିଖରୁ ଶେଷ ହୋଇସାରିଛି ଆଡ଼ମିସନ୍ ପ୍ରକ୍ରିୟା। ଆଉ କିଛି ମଧ୍ୟ ଷ୍ଟୁଡେଣ୍ଟ ଅଛନ୍ତି ଆମ ସହିତ। କ'ଣ ଲକ୍ଷ୍ୟ ରଖୁଛନ୍ତି, ଯେହେତୁ ମେଡିକାଲ କଲେଜ ଏବଂ ହସ୍ପିଟାଲ ଏଠାରେ ରହିଲା, କିଭଳି ସୁବିଧା ମିଳିବ ଆପଣମାନଙ୍କୁ ଏଠାରେ?
ଭାବୁଛି କି ଏଠି ପଢ଼ିକି ଗୋଟେ ଭଲ ଡକ୍ଟର ହେଇପାରିବି, ଆଉ ସବୁ ସୁବିଧା ତ ଏଠି ମିଳୁଛି। ଦେଖାଯାଉ, ଭାବୁଛି ତ ସବୁ କରିପାରିବି, ଏଠି ସବୁ ଅଛି ଫ୍ୟାସିଲିଟିସ୍।
ଦେଖିବା ଅନ୍ୟ ସରକାରୀ ମେଡିକାଲ କଲେଜ ଯେତିକି ଓଡ଼ିଶାରେ ଅଛି ତା ତୁଳନାରେ ଏଠାରେ କ'ଣ ସୁବିଧା ରହିଛି। ଆଉ କିଛି ଷ୍ଟୁଡେଣ୍ଟ ତାଙ୍କୁ ମଧ୍ୟ ପଚାରିବା କିଭଳି ଭାବରେ ସେମାନେ ଯେହେତୁ ଚୟନ କରିଛନ୍ତି ବାଲେଶ୍ୱର ଏଇ ଫକୀରମୋହନ ମେଡିକାଲ କଲେଜକୁ ଏବଂ ଏଠାରେ ଆଡମିସନ୍ କରିଛନ୍ତି ସେମାନେ ଚଳିତ ଶିକ୍ଷାବର୍ଷରୁ MBBS ପାଠ୍ୟକ୍ରମ ପାଇଁ। ଏବଂ ଆଉ ଗୋଟେ କଥା ମଧ୍ୟ ସୂଚାଇ ଦେବାକୁ ଚାହୁଁଛି କାଦମ୍ବରୀ, ଏଠି 100ଟି MBBS seat ରହିଛି ଯାହା ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହେବ ପାଠପଢ଼ା ଏବଂ ଯେଉଁଥିରୁ 85ଟି ହେଉଛି ଓଡ଼ିଶାର କୋଟା ଏବଂ 15ଟି ହେଉଛି କେନ୍ଦ୍ରର କୋଟା। ସେଇ ହିସାବରେ ପିଲାମାନେ ଏଠାରେ ଆଡମିସନ୍ କରିଛନ୍ତି ଯେଉଁମାନଙ୍କର ପାଠପଢ଼ା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି, କାରଣ କି ଅଗଷ୍ଟ 31 ତାରିଖ ଶେଷ ଦିନ ଥିଲା ଆଡମିସନର ଏବଂ ଆଡମିସନ ପ୍ରକ୍ରିୟା ଶେଷ ହୋଇସାରିଛି ଏବଂ ଆଜିଠାରୁ ପାଠପଢ଼ା ଆରମ୍ଭ ହେବ। ତେଣୁ ସିଧାସଳଖ ଆଉ ଜଣେ ଷ୍ଟୁଡେଣ୍ଟ ମୋ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କେମିତି ରହିଛି ଉତ୍ସାହ ତାଙ୍କ ମନରେ ଏବଂ ଅପେକ୍ଷା କରିଛନ୍ତି ତାଙ୍କର ପାଠପଢ଼ା ଆଜିଠାରୁ ଆରମ୍ଭ କରିବେ ବୋଲି।
ଆମକୁ ବହୁତ ଭଲ ଲାଗୁଛି କି ଆମେ ଫୁଲ୍ ଫ୍ୟାସିଲିଟି ବାଲା ହଷ୍ଟେଲରେ ପାଇଛୁ ଆଉ ଫୁଲି ଫ୍ଲେଜ୍ଡ କଲେଜ ଏଇଟା ଅଛି, କିଛି ପ୍ରୋବ୍ଲେମ୍ସ ନାହିଁ। ଆଉ ଡିନ୍ ଆମ ବହୁତ ସପୋର୍ଟିଭ୍ ଅଛନ୍ତି, କିଛି ପ୍ରୋବ୍ଲେମ୍ ହେଲେ ଆମକୁ ହେଲ୍ପ କରୁଛନ୍ତି। ଆମ ଫ୍ୟାକଲ୍ଟି ସବୁ ଯାକ ପର୍ସନାଲି ଆସିକି ଇଣ୍ଟରାକ୍ଟ କରିକି ଯାଉଛନ୍ତି, ଯଦି କ'ଣ ପ୍ରୋବ୍ଲେମ୍ ହେଲେ କୁହନ୍ତୁ ଆମକୁ ବୋଲି। ଆମ ୱାର୍ଡ଼େନ୍ ଆଉ ସବ୍ ୱାର୍ଡ଼େନ୍ ସବୁ ପ୍ରୋବ୍ଲେମ୍ସର ମାନେ ଲିଷ୍ଟ ନେଇକରି ହେଲ୍ପ ଆଉଟ୍ କରନ୍ତି if any problems exist. ଆଉ ହଷ୍ଟେଲ୍ସରେ ବହୁତ ଭଲ ସୁବିଧା ଦିଆହେଇଛି ବଏଜ୍ମାନଙ୍କୁ। କଲେଜରେ ସବୁ ପ୍ରଫେସର୍ସ ଆଣ୍ଡ ଆସିଷ୍ଟାଣ୍ଟ ପ୍ରଫେସର୍ସ ଆସିକି ଆମକୁ ହେଲ୍ପ କରନ୍ତି କି କେମିତି ଇଣ୍ଟ୍ରୋଡକ୍ସନ୍ ଦେଲା ପରେ କେମିତି ସବଜେକ୍ଟକୁ ଆଗକୁ ପଢ଼ାଯିବ ବୋଲି।
ଆଉ କିଛି ମଧ୍ୟ ଷ୍ଟୁଡେଣ୍ଟ ଅଛନ୍ତି ଯାହା କହୁଥିଲେ କି ସମସ୍ତ ବ୍ୟବସ୍ଥା ରହିଛି ଏବଂ ଯେଉଁମାନେ କଲେଜର ଦାୟିତ୍ୱରେ ଅଛନ୍ତି, ପାଠପଢ଼ା ଦାୟିତ୍ୱରେ ଅଛନ୍ତି, ସେମାନେ ସବୁକିଛି ଷ୍ଟୁଡେଣ୍ଟମାନଙ୍କ ଠାରୁ ବୁଝୁଛନ୍ତି, ଯେହେତୁ ଏମାନେ ପ୍ରଥମ ବ୍ୟାଚ୍ର ଷ୍ଟୁଡେଣ୍ଟ ଫକୀରମୋହନ ମେଡିକାଲ କଲେଜର। ଆଉ ମଧ୍ୟ କିଛି ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା କିଭଳି ଏଠାରେ ଲ୍ୟାବ୍ ବ୍ୟବସ୍ଥା ରହିଛି, ତାଙ୍କର ପାଠପଢ଼ା ପାଇଁ ଶ୍ରେଣୀ ଗୃହର କିଭଳି ବ୍ୟବସ୍ଥା ରହିଛି ସେ ବିଷୟରେ ମଧ୍ୟ ଅଧିକ ଜାଣିବା। କାଦମ୍ବରୀ, କେମିତି ବ୍ୟବସ୍ଥା ରହିଛି ସବୁ ପାଠପଢ଼ା ପାଇଁ?
ସବୁ ଭଲ ଫାସିଲିଟି ଅଛି, ଡିସେକ୍ସନ୍ ଅଛି, କାଡାଭର ଯେତିକି ଆସିବା କଥା ଆସିଛି ଭାରି। ପ୍ରଫେସର ମାନେ ନିଯୁକ୍ତି ହେଇଯାଇଛନ୍ତି। ଯେହେତୁ ସିନିୟର ମାନେ ନାହାନ୍ତି, ସାର୍ ମାନେ ବହୁତ ହେଲ୍ପ କରୁଛନ୍ତି। କେଉଁ ଅଥର ବହି ଫହି କିଣିବା କଥା ଆଉ ପ୍ରାକ୍ଟିକାଲ ମାନୁଆଲ ସବୁ ସାର୍ ମାନେ ବହୁତ ହେଲ୍ପ କରୁଛନ୍ତି।
ଓକେ, ଯାହା ଥିଲା କାଦମ୍ବରୀ, ଦେଖୁଥିବେ ଷ୍ଟୁଡେଣ୍ଟମାନଙ୍କର ମନରେ ଉତ୍ସାହ ରହିଛି ଏବଂ ସେମାନେ ଯାହା କହିବା କଥା ହେଉଛି ଯେଉଁମାନେ ଅଛନ୍ତି ତାଙ୍କର ପାଠ ପଢ଼ିବା ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନଙ୍କର ସ୍ୱତନ୍ତ୍ର ସହଯୋଗ ରହୁଛି ଏମାନଙ୍କ ପ୍ରତି, ଯେହେତୁ ପ୍ରଥମ ବ୍ୟାଚ୍ ଏବଂ ସବୁକିଛି ସୁବିଧା ରହିଛି, ଲ୍ୟାବ୍ର ସୁବିଧା ରହିଛି, ଶ୍ରେଣୀଗୃହ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛି ଏବଂ ଏମାନେ ମଧ୍ୟ ଅନେକ ଆଶାବାଦୀ ଅଛନ୍ତି କି ଯେମାନେ ଯେହେତୁ ତାଙ୍କର କ୍ୟାରିୟର ଆରମ୍ଭ କରୁଛନ୍ତି ଡକ୍ଟରୀ କ୍ଷେତ୍ରରେ ଏବଂ ଏଇଠାରୁ ହିଁ ତାଙ୍କର MBBS ପାଠପଢ଼ା ଆରମ୍ଭ କରୁଛନ୍ତି ଏବଂ ଆଜିଠାରୁ ହିଁ ପାଠପଢ଼ା ଆରମ୍ଭ ହେବ। କେବଳ ଅପେକ୍ଷା ସେଇ ମୁହୂର୍ତ୍ତକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ବି ଯେଉଁ ସମୟ ଧାର୍ଯ୍ୟ କରାଯାଇଛି 11:30 ସମୟରେ ଏହାକୁ ଲୋକାର୍ପଣ କରିବେ, ସମସ୍ତେ ସେହି ସମୟକୁ ଅପେକ୍ଷା କରିଛନ୍ତି। ଏବଂ ଯାହା କହୁଥିଲି କାଦମ୍ବରୀ, 100 ସିଟ୍ MBBS ବିଶିଷ୍ଟ ଏ ରହିଛି ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲର ସିଟ୍ ସଂଖ୍ୟା, ଯାହାକି ରାଜ୍ୟର କୋଟା ହେଉଛି 85ଟି ସିଟ୍ ଏବଂ କେନ୍ଦ୍ରର କୋଟା ହେଉଛି 15ଟି ସିଟ୍। ଏବଂ ଅଗଷ୍ଟ 31 ତାରିଖ ଶେଷ ଦିନ ଥିଲା ଆଡମିସନ୍ ପ୍ରକ୍ରିୟା ଏବଂ ସେପ୍ଟେମ୍ବର 3 ତାରିଖ ଠାରୁ ହିଁ ପାଠପଢ଼ା ଆରମ୍ଭ ହେବ। ତେଣୁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି, କେବଳ ଅପେକ୍ଷା ସେଇ ମୁହୂର୍ତ୍ତକୁ ଯେତେବେଳେ ଲୋକାର୍ପଣ ହେବ এই ମେଡିକାଲ କଲେଜ ଏବଂ ହସ୍ପିଟାଲ ରାଜ୍ୟବାସୀଙ୍କ ପାଇଁ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସ୍ଥାନୀୟ ଲୋକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, କାରଣ କି ଏଇ ମେଡିକାଲ କଲେଜ ହସ୍ପିଟାଲ ହେଲେ ସେମାନଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ, ଏଠାରୁ ହିଁ ସବୁକିଛି ସୁବିଧା ସେମାନେ ପାଇପାରିବେ। କାଦମ୍ବରୀ।
ନିହାତି ଭାବେ ସୁଧାଂଶୁ, ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜର ଲୋକାର୍ପଣକୁ ନେଇ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଉତ୍ସାହିତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କ ସମସ୍ତ ସୂଚନା ପାଇଁ।